ବାତ୍ୟା ଦାନା ପ୍ରଭାବରେ ପାରାଦୀପରେ ଅଶାନ୍ତ ହେଉଛି ସମୁଦ୍ର, ବଢୁଛି ପବନର ବେଗ, ବର୍ଷାର ପରିମାଣ ମଧ୍ୟ ତା ସହିତ ବଢୁଛି। ଏହାରି ଭିତରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ କଥା କହୁଛନ୍ତି ଯେ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ବାତ୍ୟା ରହିଛି, ବାତ୍ୟା ଭିତରକନିକା ଏବଂ ଭଦ୍ରକର ଧାମନଗର ମଧ୍ୟରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। ବାତ୍ୟାକୁ ନେଇ ପାରାଦୀପରେ ଅନେକ ପ୍ରକାର ବ୍ୟବସ୍ଥା ହେଇଛି, ପାରାଦୀପ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ପାରାଦୀପ ସମୁଦ୍ର କୂଳରୁ ଆମେ ଦେଖାଉଛୁ ଏହି ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଉଛି, ଦାନାର ପ୍ରଭାବ ପାରାଦୀପରେ ପଡୁଛି, ବର୍ଷାର ପରିମାଣ ବଢୁଛି, ପବନ ମଧ୍ୟ ବହୁତ ଜୋରରେ ବହୁଛି। ଏହାରି ଭିତରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ବାତ୍ୟା ଦାନା 200 କିଲୋମିଟର ଦୂରରେ ରହିଛି। ଏ ହେଉଛି ପାରାଦୀପ ସମୁଦ୍ରର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖୁଛନ୍ତି ପାରାଦୀପ ସମୁଦ୍ର କେଉଁଭଳି ଭାବରେ ଅଶାନ୍ତ ହେଉଛି ଏବଂ